କିଏ ହେବେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି? ଏନ୍ଡିଏ ଦେଇଥିବା ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନା ଆଉ କିଏ? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦଳମତ ନିର୍ବିଶେଷରେ ରାଧାକ୍ରିଷ୍ଣନଙ୍କୁ ସମର୍ଥନ ପାଇଁ ବିରୋଧୀ ଦଳଙ୍କୁ ଆହ୍ବାନ କରିଛନ୍ତି ମୋଦି।
आदरणीय प्रधानमंत्री जी के मौजूदगी में उपराष्ट्रपति चुनाव में एनडीए के प्रत्याशी आदरणीय सीपी राधाकृष्णन जी का परिचय हुआ। एनडीए पार्टी के जितने भी फ्लोर लीडर्स हैं, एनडीए के मेंबर्स ऑफ पार्लियामेंट हैं, सबने गर्मजोशी के साथ आदरणीय सीपी राधाकृष्णन जी का स्वागत किया। उनको पूरे पार्टी मिलकर के, सब पार्टी के दल, सब एमपीज एक साथ आकर के सर्वसम्मति से समर्थन करें, ये आदरणीय प्रधानमंत्री जी ने अपील किया है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଗୋଟିଏ ପଟେ ଇଣ୍ଡି ମେଣ୍ଟର କସରତ ଯେ କାହାକୁ ସେମାନେ ଉପରାଷ୍ଟ୍ରପତି ପଦରେ ବସାଇବେ ବା କାହା ନାଁରେ ମୋହର ମାରିବେ, ଅନ୍ୟପଟେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିରୋଧୀଙ୍କୁ ବି ଆହ୍ୱାନ କରିଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ଏହାରି ଭିତରେ ଆପଣ ପୁରା ପରିବେଶ ଶିବାନନ୍ଦ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ ମନ୍ଦାକିନୀ, ଯେଭଳି ଭାବେ ସିପି ରାଧାକ୍ରିଷ୍ଣନଙ୍କୁ ନେଇକି ଆଜି ପ୍ରଧାନମନ୍ତ୍ରୀ ଏନଡିଏ ବୈଠକରେ ସମସ୍ତ ଏନଡିଏର ସହଯୋଗୀ ଦଳମାନଙ୍କର ସାଂସଦମାନଙ୍କ ସହିତ ପରିଚୟ କରିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି, ସମସ୍ତଙ୍କୁ ସମର୍ଥନ କରିବା ପାଇଁ କହିଛନ୍ତି ଏବଂ ତା ସହିତ ବିରୋଧୀ ସାଂସଦମାନଙ୍କୁ ମଧ୍ୟ ଏ ଦିଗରେ କିଭଳି ଭାବେ ଆଲୋଚନା କରାଯାଇ ପାରିବ, ଏନଡିଏର ଏ ପ୍ରାର୍ଥୀଙ୍କୁ କିଭଳି ଭାବେ ସର୍ବସହମତିରେ କିଭଳି ସମସ୍ତ ଦଳଗୁଡ଼ିକ ସହମତି ହେବେ ସେ ଦିଗରେ ମଧ୍ୟ ସେ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇଛି। ଏବଂ ବିଶେଷ ଭାବେ ଆଜି ବୈଠକରେ ଯୋଉ ରଣକୌଶଳ ଉପରେ ଆଲୋଚନା ହୋଇଛି, ସେଥିରେ ଯେଭଳି ଭାବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଗତକାଲିଠାରୁ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ତାଙ୍କର ସମର୍ଥନ ହାସଲ କରିବା ପାଇଁ ପ୍ରୟାସ ମଧ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ଆଜି ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ 6ରୁ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ସାଂସଦମାନେ ଦିଲ୍ଲୀରେ ମଧ୍ୟ ରହିବେ। ଦିଲ୍ଲୀରେ ଏକ କର୍ମଶାଳା ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି ଏବଂ ଯୋଉଥିରେ ଦିଲ୍ଲୀରେ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ସମସ୍ତ ରାଜନୈତିକ ଦଳ ସହିତ ଆଞ୍ଚଳିକ ଦଳଗୁଡ଼ିକର ଯୋଉମାନେ ରହିଛନ୍ତି ସହଯୋଗୀ ଦଳ ତ ନିଶ୍ଚିତ ଭାବରେ ଏନଡିଏକୁ ସହଯୋଗ କରିବେ। ତା ଛଡା ଯେମିତି ଡିଏମକେ କଥା କୁହନ୍ତୁ ବା ଆପଣ ୱାଇଏସ୍ଆର କଂଗ୍ରେସ କଥା କୁହନ୍ତୁ, ତାଙ୍କର ସମର୍ଥନ ମିଳୁଥିବା ନେଇକି ମଧ୍ୟ ସୂଚନା ହସ୍ତଗତ ହଉଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ବିଜୁ ଜନତା ଦଳ ସହିତ ମଧ୍ୟ ଗତକାଲି ରାଜନାଥ ସିଂ ଆଲୋଚନା କରିଥିଲେ, ତାଙ୍କର ସହମତି କଣ ରହିବ ସେ ଦିଗରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଅନ୍ୟପଟରେ ଗୋଟେ ପ୍ରକାର ଏନଡିଏ ଏ ରଣକୌଶଳ ଉପରେ କାର୍ଯ୍ୟ କରୁଛି, କିନ୍ତୁ ସର୍ବସହମତିରେ କିଭଳି ଭାବରେ ଏନଡିଏ ପ୍ରାର୍ଥୀଙ୍କୁ କିଭଳି ଭାବେ ବିନା ଭୋଟିଂରେ ଜୟଯୁକ୍ତ କରାଯିବ ସେ ଦିଗରେ ପ୍ରଧାନ ପ୍ରୟାସ।
କିନ୍ତୁ ଏହାରି ଭିତରେ ଶିବାନନ୍ଦ, ଯେହେତୁ ଇଣ୍ଡି ମେଣ୍ଟ ବି ନିଜକୁ ପ୍ରସ୍ତୁତ କରୁଛି, କିନ୍ତୁ ଜଣେ ତାମିଲ ନେତାଙ୍କୁ ଏତେ ବଡ଼ ପଦବୀରେ ଦେଖିବା ପରେ ବା ଏତେ ବଡ଼ ପଦବୀ ମିଳିବା ପରେ ବିରୋଧୀଙ୍କ ରଣନୀତି କଣ ରହିବ ବା ବିରୋଧୀଙ୍କ ରଣନୀତିରେ କଣ ପରିବର୍ତ୍ତନ ଆସିବ ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ କଣ ଚର୍ଚ୍ଚା ଆଲୋଚନା ହେଉଛି ୟାରି ଭିତରେ?
ନିଶ୍ଚୟ ଭାବେ ଦେଖନ୍ତୁ, ବିରୋଧୀ ମାନେ ତାଙ୍କର ମତ ଗୋଟି ଚାଳନା ସେମାନେ ଆରମ୍ଭ କରିଛନ୍ତି, କିନ୍ତୁ ଯେହେତୁ ପ୍ରୋଫାଇଲ ବହୁତ ବଡ ଏବଂ ସିପି ରାଧାକ୍ରିଷ୍ଣନ ତାଙ୍କର ଯୋଉ ତାମିଲନାଡୁରେ ଯୋଉ ଚେହେରା ସେ ଅଛନ୍ତି ଏବଂ ତା ସହିତ ବିଭିନ୍ନ ରାଜ୍ୟରେ ସେ ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ ଗୋଟେ ଦମଦାର ଚେହେରା ଏବଂ ଗୋଟେ ମାଷ୍ଟର ଷ୍ଟ୍ରୋକ ଯେମିତି ଏନଡିଏ ଖେଳିଲା, ତାକୁ ନେଇକି ଦକ୍ଷିଣ ଭାରତୀୟ ରାଜ୍ୟ ଗୁଡ଼ିକରେ ଯୋଉ ପ୍ରକାର ବର୍ତ୍ତମାନ ଅନ୍ୟ ବିରୋଧୀ ମାନେ ଏକ ପ୍ରକାର ଚିତପଟାଙ୍ଗ ଏକ ପ୍ରକାର କହିପାରିବା, କାରଣ ତାମିଲନାଡୁରେ ଯୋଉ ବଡ ଚେହେରା ସିପି ରାଧାକ୍ରିଷ୍ଣନ ଏବଂ ତାକୁ ନେଇକି ବର୍ତ୍ତମାନ କଂଗ୍ରେସ ଠାରୁ ଆରମ୍ଭ କରି ଅନ୍ୟ ଯୋଉ ଦଳ ଗୁଡ଼ିକ ରହିଛନ୍ତି ଇଣ୍ଡି ମେଣ୍ଟରେ, ସେମାନେ ତାମିଲନାଡୁରୁ କାହାକୁ ଆଗକୁ ଆଣିବେ କି ଇଏ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସେଭଳି କିଛି ତାମିଲନାଡୁରୁ ନ ଆଣିବା ପାଇଁ ମମତା ବାନାର୍ଜୀ ଏକ ପ୍ରକାର ସୂଚନା ଦେଇଛନ୍ତି ଏବଂ ତୃଣମୂଳ କଂଗ୍ରେସ ଚାହୁଁଛି ଯେ ଜଣେ ଅଣରାଜନୈତିକ ଲୋକ ବା ରାଜନୀତିରେ ନଥିବା ଲୋକଙ୍କୁ ହିଁ ସେମାନେ କ୍ୟାଣ୍ଡିଡେଟ୍ କରନ୍ତୁ। ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ କେବଳ ଆଲୋଚନା ରହିଛନ୍ତି, କିନ୍ତୁ ବର୍ତ୍ତମାନ ନାଁକୁ ନେଇକି ସ୍ଥିର ହେଇପାରି ନାହିଁ। ହୁଏତ ସେମାନେ ଖୁବ ଶୀଘ୍ର ଏ ଦିଗରେ ବିଚାର ବିମର୍ଶ କରିକି ଏକ ମୋହର ଲଗେଇ ପାରନ୍ତି, ନଚେତ ଏନଡିଏ କୁ ବା ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ହୁଏତ ସେମାନେ ସମର୍ଥନ କରିପାରନ୍ତି ବୋଲି ଇଏ ମଧ୍ୟ କୁହାଯାଇପାରେ।
ଓକେ, ତେବେ ଏହାରି ଭିତରେ ଆଜି ଇଣ୍ଡିମେଣ୍ଟ ପକ୍ଷରୁ କୌଣସି ବୈଠକ ବସିବ କି, ସେ ନେଇ କୌଣସି ଚର୍ଚ୍ଚା ଆଲୋଚନା ଜାରି ରହିଛି କି ଶିବାନନ୍ଦ? ଟିକେ ଜାଣିବା ପାଇଁ ଚାହିଁବି, କାରଣ ଗତକାଲି ଯେଉଁ ବୈଠକ ବସିଥିଲା ଏହା ସଫଳ ହୋଇପାରିନଥିଲା, କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଆଜି କୌଣସି ବୈଠକ ବସିପାରେ କି ଶିବାନନ୍ଦ?
ଦେଖନ୍ତୁ, ନାମାଙ୍କନର ଶେଷ ତାରିଖ 21 ତାରିଖ ଯେହେତୁ ରହିଛି, ତା ପୂର୍ବରୁ ନିଶ୍ଚୟ ଭାବରେ ବୈଠକ ଆଜି ବସିବାର ରହିଛି ଏବଂ ଇଣ୍ଡିଆ ମେଣ୍ଟ ତାପରେ ନିଶ୍ଚୟ ଭାବରେ ସେମାନେ ଚୂଡ଼ାନ୍ତ ମୋହର ମଧ୍ୟ ଲଗେଇ ପାରନ୍ତି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆଜି ଶୁଣାଇବା। କିନ୍ତୁ ତା ଇଣ୍ଡିଆ ମେଣ୍ଟ ଭିତରେ ଯୋଉ ଦଳ ଗୁଡ଼ିକ ରହିଛନ୍ତି ତାଙ୍କର ଏକ ପ୍ରକାର ସହମତି ହେଇପାରୁନାହିଁ ବା ଅସହମତି ବର୍ତ୍ତମାନ ଦେଖିବାକୁ ମିଳିଛି। ସେଭଳି ଏକ ଦମଦାର ଚେହେରା ମଧ୍ୟ ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ଯଦି ଦେଖିବା, ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଏନଡିଏ ବହୁତ ଆଗରେ ବର୍ତ୍ତମାନ ରହିଛି ଏବଂ ଇଲେକ୍ଟୋରାଲ କଲେଜରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଏନଡିଏ ଯେଭଳି ଭାବେ 422 ଖଣ୍ଡ ଭୋଟ ଯାହା ରହିଛି, ଯାହାକି 28 ଖଣ୍ଡ ଭୋଟ ଜିତିବା ମାର୍ଜିନ ଠାରୁ ଅଧିକ ରହିଛି, ଯାହାକୁ ନେଇକି ଗୋଟେ ପ୍ରକାର ଏନଡିଏ ମଜବୁତ ସ୍ଥିତିରେ ରହିଛି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ପଟେ ଇଣ୍ଡିମେଣ୍ଟ ନିଜକୁ ପ୍ରସ୍ତୁତ କରୁଛି ତାର ପ୍ରାର୍ଥୀ ଦେବା ପାଇଁ, ଅନ୍ୟପଟେ ଏନଡିଏର ଯିଏ ପ୍ରାର୍ଥୀ ରହିଛନ୍ତି ରାଧାକ୍ରିଷ୍ଣନ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିରୋଧୀ ଦଳଙ୍କୁ ବି ଆହ୍ୱାନ କରିଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ତେଣୁ ଏହାରି ଭିତରେ ବିରୋଧୀଙ୍କ ରଣନୀତି କଣ ହେବ, ଆପଣଙ୍କ ଅନୁମାନ କଣ? ଓକେ, ଆମେ ଖୁବ୍ ଶୀଘ୍ର ଯୋଗାଯୋଗ କରୁଛୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତେବେ ଗୋଟିଏ ପଟେ ବିରୋଧୀଙ୍କ ପ୍ରାର୍ଥୀ କିଏ ହେବ, କାରଣ ଇଣ୍ଡିମେଣ୍ଟର ଗୋଟିଏ ପଟେ କସରତ ଜାରି ରହିଛି, ବିରୋଧୀଙ୍କର କସରତ ଜାରି ରହିଛି, ତେଣୁ ଏହାରି ଉପରେ ବି ନଜର ରହିଛି। ଅନ୍ୟପଟେ ଯଦି ଦେଖିବା ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେହେତୁ ଏନଡିଏ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି ଏବଂ ଆଜି ମଧ୍ୟ ତାଙ୍କୁ ବିଧିବଦ୍ଧ ଭାବରେ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ଅନ୍ୟପଟେ ଆଜି ହୁଏତ ବିରୋଧୀ କୌଣସି ଗୋଟିଏ ନାଁକୁ ଘୋଷଣା କରିପାରନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆହ୍ୱାନ କରିଛନ୍ତି ବିରୋଧୀଙ୍କୁ ଯେ ରାଧାକ୍ରିଷ୍ଣନଙ୍କୁ ସପୋର୍ଟ କରିବା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେମିତି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି ଯେ ଗୋଟିଏ ପଟେ ଇଣ୍ଡିମେଣ୍ଟ ନିଜର କସରତ ଆରମ୍ଭ କରିସାରିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଧାକ୍ରିଷ୍ଣନଙ୍କୁ ସପୋର୍ଟ କରିବା ପାଇଁ ବିରୋଧୀଙ୍କୁ ବି ଆହ୍ୱାନ କରିଛନ୍ତି, ବିରୋଧୀଙ୍କୁ ବି ଅନୁରୋଧ କରିଛନ୍ତି। ତେଣୁ ଏହାରି ଭିତରେ ବିରୋଧୀଙ୍କ ରଣନୀତି କଣ ରହିବ, ଆପଣଙ୍କ ଅନୁମାନ କଣ? ଶ୍ରୀଯୁକ୍ତ ମହାନ୍ତି, ଆପଣ ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ନିଶ୍ଚିତ ଭାବରେ। ବର୍ତ୍ତମାନ ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଯୋଉ ପ୍ରକାର ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି, ଆମେ ଯଦି ଦେଖିବା ଆଜି ଏନଡିଏର ଯୋଉ ବୈଠକ ହେଇଥିଲା ସେଥିରେ ଖୋଲାଖୋଲି ଭାବରେ ସିପି ରାଧାକ୍ରିଷ୍ଣନଙ୍କୁ ଇଣ୍ଟ୍ରୋଡ୍ୟୁସ କରାଗଲା, ଏନଡିଏର ଘଟକ ଦଳମାନଙ୍କ ସହିତ, ସବୁ ନେତାମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରାଗଲା।
ଆଜ୍ଞା।
ଏବଂ ସବୁଠୁ ବଡ କଥା ହେଲା ପ୍ରଧାନମନ୍ତ୍ରୀ ନିଜେ ପାଇଲଟିଂ କରୁଛନ୍ତି କିଭଳି ଭାବରେ ଗୋଟେ ସହମତି, ଜାତୀୟ ସ୍ତରରେ ସହମତି ହାସଲ ହେଇପାରିବ ସିପି ରାଧାକ୍ରିଷ୍ଣନଙ୍କୁ ନେଇକି। ଏବଂ ଏନଡିଏର ସହଯୋଗୀ ଦଳମାନଙ୍କ ସହିତ ଅନ୍ୟ ଦଳ ଯେଉଁମାନେ ରହିଲେ, ବାହାରେ ରହିଲେ ବିରୋଧୀ ଦଳ ମଧ୍ୟ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଯେମିତି ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ବରିଷ୍ଠ ନେତାମାନେ ଯୋଗାଯୋଗ ପ୍ରକ୍ରିୟା ଭିତରେ ଅଛନ୍ତି। ଏବଂ ସବୁଠୁ ବଡ କଥା ହେଲା ୟାକୁ ଗୋଟେ ସହମତି ଭିତରେ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଅପରପକ୍ଷରେ ଦେଖିବା ଯଦି ବିରୋଧୀ ଦଳଙ୍କର ଯୋଉ ରଣନୀତି, ସଂଖ୍ୟା ଦୃଷ୍ଟିରୁ ତ ନିଶ୍ଚିତ ଭାବରେ ଏନଡିଏ ପ୍ଲସ ପଏଣ୍ଟରେ ଅଛି ଏବଂ ଜିତିବାରେ ଏନଡିଏ ପ୍ରାର୍ଥୀଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ସବୁଠୁ ବଡ କଥା ହଉଛି ଯେ ତାଙ୍କର ଜଣେ ସିପି ରାଧାକ୍ରିଷ୍ଣନଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ, ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ, ତାକୁ ବାଛିବା ବର୍ତ୍ତମାନ ଏନଡିଏ ମେଣ୍ଟ ପକ୍ଷରେ ଟିକେ କଷ୍ଟକର ବ୍ୟାପାର ହେଇପଡିଛି। ଗତକାଲି ଯୋଉ ବୈଠକ ଥିଲା ସେ ବୈଠକରେ କୌଣସି ସହମତି ହାସଲ ହେଇପାରିନି। ଦୁଇ ତିନୋଟି ନାଁ ବର୍ତ୍ତମାନ ଆଗକୁ ଆସୁଛି। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଆନ୍ନାଦୁରାଇଙ୍କ ନାଁ ମଧ୍ୟ ଆସୁଛି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅଣନାତି ତୁଷାର ଗାନ୍ଧୀଙ୍କ ନାଁ ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ଚୂଡାନ୍ତ ନିଷ୍ପତ୍ତି ହେଇପାରିନି। ନିଶ୍ଚିତ ଭାବରେ ଏନଡିଏ ମେଣ୍ଟ ମଧ୍ୟ ପ୍ରୟାସ ଜାରି ରଖିଛି। କିନ୍ତୁ କଥା ହଉଛି ଯେହେତୁ ଦେଖନ୍ତୁ ଆଗକୁ ବିହାର ନିର୍ବାଚନ ଅଛି ଏବଂ ଦଳ ଟକ୍କର।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତି ଆପଣ କହୁଛନ୍ତି ଇଣ୍ଡିମେଣ୍ଟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରି ନାହାନ୍ତି, ତେବେ ଏହାରି ଭିତରେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ତାମିଲର ଜଣେ ନେତାଙ୍କୁ ଏତେ ବଡ଼ ପଦବୀ ମିଳିବା ପରେ ବିରୋଧୀଙ୍କ ରଣନୀତିରେ କଣ କିଛି ପରିବର୍ତ୍ତନ ଆସିପାରେ କି? ଏ ଅନୁମାନ ଆପଣ କଣ କରୁଛନ୍ତି?
ଏଇଟା ତ ବିରୋଧୀ ଦଳଙ୍କୁ ଗୋଟେ ଅଡୁଆ ପରିସ୍ଥିତିରେ ପକେଇ ଦେଇଛି। ଏଭଳି ଜଣେ ପ୍ରାର୍ଥୀଙ୍କୁ ବଛାଗଲା, ଗୋଟେ ଷ୍ଟ୍ରଙ୍ଗ ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ସିପି ରାଧାକ୍ରିଷ୍ଣନଙ୍କର ଏବଂ ଯୋଉ ବ୍ୟାକଗ୍ରାଉଣ୍ଡରୁ ତାକୁ ଅଣାଗଲା, ତାମିଲ ବ୍ୟାକଗ୍ରାଉଣ୍ଡରୁ, ଏଇଟା ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ରିଜନାଲ ଆସ୍ପିରେସନ ରହୁଛି ତାକୁ ଯେଭଳି ଭାବରେ ପ୍ରମୋଟ କରାହଉଛି, ସାଉଥରେ, ଦକ୍ଷିଣ ଭାରତରେ ବିଜେପି ତାର ଦବଦବା ବିସ୍ତାର କରିବା ପାଇଁ ଯୋଉ ପ୍ରକାର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯୋଉ ପ୍ରକାର ପ୍ରୟାସ କରୁଛି, ତାକୁ ଚେକ୍ ଦବା ହଉଛି ବର୍ତ୍ତମାନ ବିରୋଧୀ ମେଣ୍ଟର ଗୋଟେ ବଡ ଆହ୍ୱାନ। ବିରୋଧୀ ତାକୁ ଯଦି ଠିକ ଭାବରେ ଚେକ୍ ଦିଆ ନଯାଏ ତାହେଲେ ଏବଂ ବିରୋଧୀ ଦଳ ପାଇଁ ଗୋଟେ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଯୋଉ ବହୁତ ଭାବିଚିନ୍ତି ନିଶ୍ଚିତ ଭାବରେ ଏଭଳି କ୍ୟାଣ୍ଡିଡେଟ୍ ଏନଡିଏ ବାଛିଛି। ତେଣୁ ୟାକୁ ସବୁ ଦୃଷ୍ଟିରୁ ଚ୍ୟାଲେଞ୍ଜ କରିବା ଆବଶ୍ୟକତା ପଡୁଛି ଏବଂ ସେ ବାବଦରେ ମଧ୍ୟ ରଣନୀତି ବିରୋଧୀ ମେଣ୍ଟ ପକ୍ଷରୁ ପ୍ରସ୍ତୁତ ଚାଲିଛି। ଯେହେତୁ ଆଗକୁ ଦେଖନ୍ତୁ ବିହାର ନିର୍ବାଚନ ଅଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ କଡା ଟକ୍କର ଚାଲିଛି ଶାସକ ବିରୋଧୀ ମଧ୍ୟରେ, ଖାସ କରିକି ନିର୍ବାଚନ ପ୍ରସଙ୍ଗ ନେଇକି, ଭୋଟ ପ୍ରସଙ୍ଗକୁ ନେଇକି, ସେ ଦୃଷ୍ଟିରୁ ଟକ୍କର ତ ନିଶ୍ଚିତ ଭାବରେ ବିରୋଧୀ ଦଳ ଦେବେ, ନହେଲେ ଏଇଟା। ଏବଂ ସବୁଠୁ ବଡ କଥା ହେଲା ଇଣ୍ଡିଆ ମେଣ୍ଟର ଯୋଉ ସହଯୋଗୀ ଦଳମାନେ ଅଛନ୍ତି ସେମାନଙ୍କୁ ଏକଜୁଟ ରଖିବା, ଏଇଟା ବର୍ତ୍ତମାନ ସମୟର ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି। ଯଦି ସେମାନେ ଠିକ ଭାବରେ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ସୁଦୃଢ ଭାବରେ ଇଣ୍ଡିଆ ମେଣ୍ଟର ଯୋଉ ଆଇଡିଓଲୋଜି ରହିଛି, ଇଣ୍ଡିଆ ମେଣ୍ଟର ଯୋଉ ପ୍ରକାର ରଣନୀତି ରହିଛି ତା ସହିତ ସେମାନେ ଷ୍ଟ୍ରଙ୍ଗଲି ଛିଡା ନ ହୁଅନ୍ତି, ତାହେଲେ ଏଇଟା ଆଗାମୀ ଦିନରେ ମେଣ୍ଟ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ବର୍ତ୍ତମାନ ମେଣ୍ଟ ଏନଡିଏ ମଧ୍ୟ ଚେଷ୍ଟା କରୁଛି ଏନଡିଏ ବାହାରୁ ଦଳମାନଙ୍କୁ, ଯେମିତି ଜଗନ ରେଡ୍ଡୀଙ୍କ ସମର୍ଥନ ହାସଲ କରିବା ପାଇଁ ଏକ ପ୍ରକାର ଚେଷ୍ଟା କରାଯାଉଛି, ଏନଡିଏ ଆପଣଙ୍କ ଷ୍ଟାଲିନଙ୍କ ସହ ମଧ୍ୟ କଥାବାର୍ତ୍ତା କରାଯାଉଛି, ଡିଏମଙ୍କ ସହିତ କଥାବାର୍ତ୍ତା ଚାଲିଛି। ସବୁଠୁ ବଡ କଥା ହେଲା ଓଡିଶାରେ ବିଜେଡି ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତେଣୁ ଇଏ ଗୋଟେ ବଡ ଆହ୍ୱାନ।
ବିଜେଡି ସହିତ ବି କଥାବାର୍ତ୍ତା ଚାଲିଛି ଏବଂ ଯେମିତି ଆପଣ କହୁଛନ୍ତି ଯେ ତାମିଲନାଡୁରେ ମଧ୍ୟ କଥାବାର୍ତ୍ତା ଚାଲିଛି ଡିଏମକେ ସହିତ, ଆଗକୁ ମଧ୍ୟ ତାମିଲନାଡୁର ବିଧାନସଭା ନିର୍ବାଚନ ରହିଛି। ଏହାରି ଭିତରେ ଜଣେ ତାମିଲ ନେତାଙ୍କୁ ଡିଏମକେ ପ୍ରକୃତରେ ସମର୍ଥନ ଦେଉଛନ୍ତି ନା ନାହିଁ, ଇଏ ବି ମଧ୍ୟ ଡିଏମକେ ପାଇଁ ଗୋଟିଏ ବଡ ଅଗ୍ନି ପରୀକ୍ଷା ରହିବ। ଏହାରି ଭିତରେ ବିଜେଡି ମଧ୍ୟ ସପୋର୍ଟ କରୁଛି ନା ନାହିଁ ତା ଉପରେ ମଧ୍ୟ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।